ଏ ବୁଝିଲୁ ସାଙ୍ଗ, ମୁଁ ଗୋଟା ଭାବୁଛି ଗୋଟା ଦୋକାନ କରିବି। କାହିଁ କହିଲୁ, ଗାଁରେ ବୁଲିଲେ କିଏ ଟଙ୍କାଟା ଦବ? ଯେ ଇଣ୍ଟରନ୍ୟାସନାଲ ଭିକାରୀ, ତାଙ୍କଠୁ ବି ମୁଁ ଅଧିକା ହେଇଯାଇଛି। ଆଉ କ'ଣ କରିବି, ଦୋକାନଟା କରିବି ଭାବିଲେ ଆଉ।
ହଁ, ମୁଁ ବୁଝିଲି ଯେ ସାଙ୍ଗ, ହେଲେ କି ଦୋକାନ କୋଉଠି କରିବୁ ସେଇଟା ମୁଁ କନଫ୍ୟୁଜ୍ ଅଛି।
ଏଟା କି ଦୋକାନ କ'ଣ? ପାନ, ଧୂପକାଠି, ମଶା ଧୂପ, ସିଗାରେଟ ବିକିବି, ନିଆଳି ଛେନା ବି ତା ସାଙ୍ଗେ ଟିକେ ବିକିବି। ଆଉ ନବା ନାତିର ଟିକେ ଭଲ ଲାଗେ ତ ନିଆଳି ଛେନା, ତାକୁ ଟିକେ ବିକିବି। ଆଉ କ'ଣ କରିବି, ରୋଡ଼ କରରେ ବଣ୍ଟିଆ ଦୋକାନ ସେପଟେ, ସେଇଠି ବିକିବି।
ଏଟାର ପିଠି ଗଲି ଅଛି ମାଡ଼ ଖାଇବା ଆଉ ପିଠିରେ ଗୁଆ ଘିଅ ନଗେଇ ବଇଥିବୁ।
କାଇଁ?
କ'ଣ ରୋଡ଼ କରେ ଦୋକାନ କରିବୁ? ପୋଲିସ ଯୋଉ ଗୋଡେଇ ବାଡ଼ଉଛନ୍ତି ସେଇଟା ଜାଣିପାରୁନୁ। ଆଚ୍ଛା, ସିଏ କଥା ଛାଡ଼େ, ଓପିର ଫୁଲ୍ ଫର୍ମଟା ମୋତେ କହିଲୁ।
ଓପିର ଫୁଲ ଫର୍ମ ସେଗୁଡ଼ା କେନ ମୁଁ ଜାଣିବି?
ଏ ସଫଳ ଭାବିନୁ, ଓପି ସଫଳ ଫୁଲ୍ ଫର୍ମଟା କହିବୁ ମୋତେ।
ହଁ, ମୁଁ ଜାଣି, ତୁ ଜାଣିଛୁ କହିଦଉନୁ ଦିଟା।
ଓପିର ଫୁଲ୍ ଫର୍ମ ହେଉଛି ଓଡ଼ିଶା ପୋଲିସ।
ବେଶୀ ଗପ ନାହିଁ, ଏ କଥା କ'ଣ କେହି ଜାଣିନାହାନ୍ତି? ମୁଁ ଏଠି ସପ୍ତମରୁ ଅଷ୍ଟମ ଯାଏ ପଢ଼ି ପଢ଼ି ଯାଇଥିଲି।
ତ କଥାଟା ପୁରା ଶୁଣୁନୁ, ମାନେ ଓପି ପ୍ଲସ୍ ଓ ଯୁକ୍ତ ପ୍ଲସ୍ ପି, ମାନେ ଓଡ଼ିଶା ପୋଲିସ ଓହ୍ଲେଇବେ ପିଟିବେ।
ଏମିତିଆ କଥା କିରେ, ମୁଁ ଜାଣିନଥିଲି ଆଗରୁ। ଆଉ ଜାଣିଥିଲେ ମୁଁ ଏତେ ବାଟ କାହିଁ ଆଗେଇଥାନ୍ତି କି?
ବାଟରେ ନା କଥା ନ ଶୁଣିକି ହା ହା।
ତୁ ମା, ମୁଁ ଆଉ କ'ଣ କରିବି, କିଛି ବାଟ ମୋତେ ଦେଖାଯାଉନି। ରୋଡ଼ କରରେ ଦୋକାନ କଲେ ଓଡ଼ିଶା ପୋଲିସ ଓହ୍ଲେଇବେ ପିଟିବେ। ଆଉ କ'ଣ କରିବା? କ'ଣ ସୂର୍ଯ୍ୟ ଚନ୍ଦ୍ର ଯାଇ ଦୋକାନ କରି ବସିବି ନା କ'ଣ?
ସେ ବାଳ ବେପାର କର, ବେଟର ହବ।
ବାଳ ବେପାର ଦେଖିଆ। ତୁ ସେ ବାଳ ଫାଳ ବେପାର କଥା ଛାଡ଼େ, ଆଉ ଗୋଟା କ'ଣ ବେପାର ଫେପାର ଭଲ କି ଦେଖିବୁ ଅଛି ଯଦି ମତେ କଣ, ମୁଁ ସେ ବେପାରଟା କରିବି। ନହେଲେ ଆଉ କିଛି ବୁଦ୍ଧି ବାଟ ଦେଖାଉନି ମତେ ପୁରା।
ସେ କଥା ବୁଝିଲି ଯେ ମୋ ଚିହ୍ନାରେ ଗୋଟେ ବାବା ଅଛନ୍ତି, ବଙ୍ଗାଳୀ ବାବା।
ବା।
ତାଙ୍କ ଗାଁରେ ପରାମର୍ଶ କଲେ ତୋର ସବୁ ଦୁଃଖ ସୁଖ ଦୂରେଇ ଯିବ। ଯିବା କାଲି ନହେଲେ ଆଜି ଯିବା ଦେଖିବା।
ଓଇଛା ଚାଲେ।
ହଉ ଯିବା, ରହ, ଯିବା।
ହଁ, ଆଉ ଶୁଣୁ, ତୁ ତ ଜାଣିଛୁ ମୋ ନାଳୁଆ ଗୁଣ ଟିକେ ପ୍ରବଳ ଟିକେ ଅଛି। ମୁଁ ଯାଇ ଟିକେ ମୋ ମାଇପ କଥା ମନେ ପଡ଼ିଲା, ମୁଁ ଟିକେ ଆସେ। ତୁ କାଲି ଆଡ଼କୁ ଯିବା ଦେଖିବା।
ସେଇଥିପାଇଁ ତୋର ବେପାର କଥା ମନେ ହଉନି। ଯା ଭାଇ କହୁଥିଲେ।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା ସଞ୍ଜନ।
ବାବା ଏଠି ଧ୍ୟାନ କରୁଛନ୍ତି ହେଲା, ମୁଁ ପଛ ପଛ ଯାଉଛି, ତୁ ଆଗେ ଆଗେ ଆ।
ବାବା କ'ଣ ଡ୍ୟାନ୍ସ କରୁଛନ୍ତି?
ତୁ ଆସୁନୁ ବାବା, ଏଇଠି।
ବସିଛି। ଓକେ ଓକେ।
ବାବା ଏଇଠି।
ଓକେ।
ଏଇ।
ଚପଲ ପିନ୍ଧିକି ଆସେ।
ସରି ବାବା।
କୁଆଡ଼େ ଯାଇଛ? ତମ ମନସ୍କାମନା ସବୁ ପୂର୍ଣ୍ଣ ହବ, ବ୍ୟସ୍ତ ହୁଅନା। ବସ। ତୁ କ'ଣ ପାଇଁ ହେଇଛୁ ମୁଁ ସବୁ ଜାଣିଛି। ତୋ ମନସ୍କାମନା ପୂର୍ଣ୍ଣ ହବ, ବ୍ୟସ୍ତ ନା। ତୋର ଟିକେ ନାଳୁଆ ଦୋଷ ଅଛି।
ବାବା, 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 ଆର ଗୋଟାଏ ଅଣ୍ଡା ହଜିଯାଇଛି।
ତାର?
ଆର।
କୋଉ ଅଣ୍ଡା?
ବାଁ ପଟ ଅଣ୍ଡା।
ଅଙ୍ଗନବାଡି ଦିଦି ଦେଇଥିଲା ଅଣ୍ଡା ତ, ଗୋଟା କଡ଼େଇ ପକେଇ।
ଓହୋ।
ବାବା, ତା ପାଇଁ ଗୋଟା କଣ କର, ତା ବାଁ ପଟ ଅଣ୍ଡାଟା ହଜିଯାଇଛି।
ହଉ, ବ୍ୟସ୍ତ ନା, କାଲିକି ଆସିବ। କାଲିକି ଆସିକି ମୋ ପାଦ ଧୂଳି ପାଣି ଟିକେ ନେଇଯିବ, ନେଇକି ପାନ କରିବୁ।
ପାନ ନା ବିଡ଼ି? ମୁଁ ସାରା କିଛି ଖାଏନି।
ଯେ ସେଗୁଡ଼ା କିଛି ନୁହଁ, ପାନ ମାନେ ନେଇକି ପିଇବୁ। ତୁ ବାବାଙ୍କ କଥା ଜାଣିନୁ, ବାବା କେଡ଼େ ରାଗି ପୁରା ଓମ୍ ସେ ଗୋଟା ଗୁଆ ହରି ବୋଲ ହରି ବୋଲ।
ଟେକି ଦିଅ ବନିଆ ହାତ।
ବାବା, ଆଜି କିଛି ଜାଗା ଆଣିକି ଆସିନି, କାଲି ଗୋଟା ଘରୁ ଗୋଟା କାଚ ବମ ଆଣିକି ଆସିବି, ଢାଳ ବି ଗୋଟେ ଆଣିକି ଆସିବି, ଆଉ ଡେଲି ରଖିବି, ଟିକେ ଟିକେ ପାନ କରିବି।
ଯା ହଉ, ଦେଢ଼ ବର୍ଷ ପରେ ପୁଣି ଟିକେ ଗୋଡ଼ଟା ଧୋଇ ହବ।
ଦେଢ଼ ବର୍ଷ ହେଲା ତମେ ଗୋଡ଼ ଧୋଇନା?
ଆର ବର୍ଷ ଝାଡ଼ା ଯାଇଥିଲି, ସେ ପର୍ଯ୍ୟନ୍ତ ବି ଧୋଇ।
ଗୋଡ଼ ଧୋଇନା, ଆଗ ସବୁବେଳେ ଗୋଡ଼ ଧୋଉଥିଲ।
ମୁଁ ବା ଟିସିଲା ଝାଡ଼ା ହେଇଗଲି, ଗାଣ୍ଡି ଧୋଇନି।
ବାବା, ତମେ ମୋର ଏତେ ଉପକାର କଲ, ତମକୁ ମନସ୍କାମନା ତୁମର ପୂରଣ କରିବା ପାଇଁ କୁହ ମୁଁ କଣ କରିପାରିବି? ମୋ ଜୀବନ ବି ତମକୁ ଦେଇପାରିବି। ତମେ ବୋଲେ ଆକୁ ବି ଗୋଟେ ଜାବଡା ମାରିବି, ତାକୁ ବି ଗୋଟେ ଜାବଡା ମାରିବି, ତମକୁ ନାଇଁ, ତମକୁ ମାରି ହବନି କେବେ। ସେ କୁହ ଭାଇ, ମୁଁ କଣ କରିବି?
ତୁ ଏଇଠୁ ଯିବୁ।
ହଁ।
ବୁଲି ଆଡ଼ିବୁ ସବୁଆଡ଼େ।
ହଁ।
କୋଉ ମଠରେ କୋଉ ମାତା ଥିବେ, ତାକୁ ଜଙ୍ଗଲରେ ଏତେ ଦିନ ହେଲା ବୁଲିକି ମଶା ପିଟି ଗୋଡ଼େଇଲେ, ସିଏ ଆଇଲେ ଆମେ ତାର ମୋର ଗୋଡ଼ାପୋଡ଼ି ହବୁ।
ହଁ। ବାବା, ମୁଁ ଭାବୁଥିଲି ଇଏ ଶଳାଟି ଖାଲି ନାଳୁଆ, ତମେ ବି ତା ସାଙ୍ଗେ ନାଳୁଆ ଅଛ।
ଜୟ ବଙ୍ଗାଳୀ ବାବାଙ୍କର।
ଜୟ ବଙ୍ଗାଳୀ ବାବାଙ୍କର। ସବୁ ବାଙ୍ଗାଳୀ ବାବା ହେଲୁ ରେ, ତୁ ବାବା ଆଣିକି ୟାରା ୟାରା।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଭିଡ଼ିଓଟି କେମିତି ଲାଗିଛି କହିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାରଟା କରିକି ଘଣ୍ଟା ବାଡ଼େଇ ଦେବେ। ଜୟ ବଙ୍ଗାଳୀ ବାବାଙ୍କର ଜୟ।
ନା, ତମର ଗଳି ପଇଲା ଇଆଡେ।
ଇଆଡ଼େ।